ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSCରେ ଟୋଟାଲ୍ ଭେକେନ୍ସି ଆସିଛି ନୋଟିଫିକେସନ୍ 128ଟି, ତା ସମ୍ବନ୍ଧିତ ଆମେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପ୍ଲିକେସନ୍ ଫିସ୍ କେତେ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଏଜ୍ର ଯେଉଁ ଲାଷ୍ଟ ଏଜ୍ କେତେ ରହିଛି ଏବଂ ତାର ଯେଉଁ ପୋଷ୍ଟ ରହିଛି ସେଥିରେ କ୍ୱାଲିଫିକେସନ୍ କ'ଣ ଦରକାର, ତା ବିଷୟରେ ଆମେ ଡିଟେଲ୍ସରେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ପ୍ରଥମେ ଆମେ ଦେଖିବା ଏଥିରେ ଟୋଟାଲ୍ ଭେକେନ୍ସି କେତେ ରହିଛି। ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ରହିଛି 128ଟି। ଓକେ ଫ୍ରେଣ୍ଡସ୍, ତ ଆପ୍ଲିକେସନ୍ ଫିସ୍ ରହିଛି 500 ଟଙ୍କା ୱିଥ୍ GST। Then SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କୌଣସି ଏଥିରେ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। Okay friends, then important dates କ'ଣ ରହିଛି? ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ଅନଲାଇନ୍ ଆପ୍ଲାଏର 22 ଅଗଷ୍ଟ। 22 ଅଗଷ୍ଟରୁ ଏହା ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଲାଣି। ଆଜି ହେଉଛି 24 ତାରିଖ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଏହାକୁ ଆପ୍ଲାଏ କରନ୍ତୁ। ଦେନ୍ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ଅନଲାଇନ୍, ତାର ଲାଷ୍ଟ ଡେଟ୍ ରହିଛି 22, ସରି, 21 ସେପ୍ଟେମ୍ବର। ମୋଟାମୋଟି ଗୋଟିଏ ମାସ ରହିଛି ଏଥିରେ ଅନଲାଇନ୍ ଆପ୍ଲାଏର ଡେଟ୍। ଦେନ୍ ଯଦି ଆପଣ ଦେଖିବେ ପେମେଣ୍ଟ, ଯେଉଁ ଆପ୍ଲିକେସନ୍ ଫିସ୍ ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 25 ସେପ୍ଟେମ୍ବର। ସେପ୍ଟେମ୍ବର 25 ତାରିଖ ୟାର ଲାଷ୍ଟ ଡେଟ୍ ରହିଛି ପେମେଣ୍ଟ ପାଇଁ। ଯଦି ଏଜ୍ର କଥା କହିବେ ତ ଏଜ୍ର ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଯେଉଁ ରୁଲ୍ ରହିଛି ରିଲାକ୍ସେସନ୍ ପାଇଁ ରୁଲ୍ ରହିଛି, ସେଇ ରୁଲ୍ ଅନୁସାରେ ଏଥିରେ ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ୟାର ଯେଉଁ କ'ଣ ରହିଛି ପଦବୀ ଏବଂ ସେଥିରେ କ୍ୱାଲିଫିକେସନ୍ କ'ଣ ରହିଛି ସେ ସମ୍ବନ୍ଧିତ କିଛି ଆଇଡ଼ିଆ ଆମେ ନେଇନେବା। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହିଛି ଏହାର ପୋଷ୍ଟ ନେମ୍। ଟୋଟାଲ୍ ଭେକେନ୍ସି ମୁଁ ଆପଣଙ୍କୁ କହିଲି 128 ଏବଂ candidate should have master degree କରିଥିବେ relevant disciplines or diploma degree କରିଥିବେ, ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ କମ୍ପ୍ୟୁଟର ଆପ୍ଲିକେସନ୍ସ, BEd, MSc କରିଥିବେ। ଓକେ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ଆମେ ଦେଖିଲୁ କ'ଣ କ'ଣ ରହିଛି ତାର କ୍ରାଇଟେରିଆ, କ'ଣ ଟୋଟାଲ୍ ପୋଷ୍ଟ କେତେ ରହିଛି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଏହିପରି ଭିଡ଼ିଓର ଯେଉଁ ଜବ୍ର ନୋଟିଫିକେସନ୍ ପାଇବା ପାଇଁ, କରେଣ୍ଟ ଆଫେୟାର୍ସର ନୋଟିଫିକେସନ୍ ପାଇବା ପାଇଁ, ଯେଉଁ କରେଣ୍ଟ ଆଫେୟାର୍ସ ରହୁଛି ତାହା ଜାଣିବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଯେଉଁ ରହିଛି ରେଡ୍ କଲର୍ର ସବସ୍କ୍ରାଇବ୍, ତାକୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଆମେ ଡେଲି ଯେଉଁ ଜବ୍ର ଅପରଚ୍ୟୁନିଟି ଆସୁଛି ତାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।